ଫ୍ରେଣ୍ଡସ୍, welcome କରୁଛେଁ ଆଜି ଗୋଟେ ନୂଆ ଭିଡ଼ିଓକେ। ଆଉ ଇ ଭିଡ଼ିଓ ଥି ତମେ ଅଲରେଡ଼ି ଥମ୍ବନେଲ୍ ଦେଖିକରି ଜାନି ସାରବନ ଯେ ଆଜି କେନ୍ ଟପିକ୍ରେ କଥା ହେବାକେ ଯାଉଛେଁ। ତ ଚାଲ ଶୁରୁ କର୍ମା ସେ ଟପିକ୍କେ। ଆଉ ଭାଇ, ମୁଇଁ ଆଜି ରିସେଣ୍ଟଲି ଦେଖୁଥିନି କି ଯେ ମାନେ ୟୁଟ୍ୟୁବ୍ରେ, ଫେସବୁକ୍ରେ ବି ଗୋଟେ କ୍ଲିପ୍ଟା ଦେଖିଥିନି। ଆଉ ଦେଖବାକେ ମିଲୁଛେ ଯେ କିନି ଖାଲି ହୁମନ୍ ସାଗର ପୁଣି ଫସିଲେ, ଜଗନ୍ନାଥ ଭଜନକେ ନେଇକରି ହୁମନ୍ ସାଗରର ଅପମାନ, ତାପରେ ହୁମନ୍ ସାଗର ଜେଲ୍ ଯିବେ, ରୁକୁ ସୁନାକେ କେସ୍ ହେଲା, ଏନ୍ତା କିଛି ନ୍ୟୁଜ୍ ଦେଖବାକେ ମିଲୁଛେ। ତ ଭାଇ, ମୁଇଁ ଭାବଲି କାଏଁଥିର୍ ଲାଗି ଏତେ ବିବାଦରେ ପଡ଼ିଛନ୍ ହୁମନ୍ ସାଗର ବୋଲିକରି। ଆଉ ମୁଇଁ ଯେତେବେଲେ ଯାଇକରି ଟିକେ ଭିଡ଼ିଓକେ ଦେଖିଦେଇଛେଁ, ତାପରେ ଦେଖବାକେ ମିଲିଛେ ଭାଇ ଏନ୍ତା କିଛି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ତଲେ କନ କାନି ଖେଲେଇ କରି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को। खोपड़ी तोड़, खोपड़ी तोड़।
କ୍ଲିପ୍ଟା ଦେଖଲା ପରେ ତମକୁ ମାନଙ୍କୁ ବି ଟିକେ ରାଗ ଲାଗିଥିବା। ଆଉ ତମମାନେ ଭାବୁଥିବ ଶଲା କେନ୍ତା, ମାନେ ଭାବୁଥିବ କି କେନ୍ତା କଦର୍ଯ୍ୟ କରିଦେଇଛି, ଯେନ୍ଟାକି ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ଟାକି ସୁପର ହିଟ୍ ଭଜନ ଗାଇଛନ୍ ଆମର ଦୁଃଖୀଶ୍ୟାମ ତ୍ରିପାଠୀ ଆଜ୍ଞା।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ତଲେ କନ କାନି ଖେଲେଇ କରି।
ତାପରେ ରୁକୁ ସୁନା କାଣା କରିଛନ୍ କି ଇଥି କିନି ଡବଲିଂ, ମାନେ ନିଜେ ହିଁ ସେ ମିମିକ୍ରି କରିଛନ୍। ତାର୍ ମାନେ ଯେନ୍ଟା ମିମିକ୍ରି କଲେ କେନ୍ତା ହେସି ବୋଲିକିରି ସେଟାକେ ମାନେ ନିଜେ ହିଁ ସେ ହୁମନ୍ ସାଗର ଆଉ ସେ ଦୁଇ ଲୋକର ଫଟୋଟା ଅଲରେଡ଼ି ଖାଲି ଦିଶଛେ। ଆଉ ସେ ଷ୍ଟୁଡ଼ିଓରେ ବହୁତ ଲୋକ ବି ଥିଲେ, ବାକି ସେ ଲୋକଟା ନାଇଁ ଦିଶବା। ତ ସେ ଭାବିଲେ କିନି ସେ ନିଜେ ଆମେ ଟିକେ କହି ଦେଖ ଏଇଟା କେନ୍ତାରେ ଗାଇଲେ, ଫର୍ ଫନି ୱେରେ ସେ ଗାଇଥିଲେ। ହେଲେ ଭାବିନି ଯେ ଏନ୍ତା କିଛି ହେଇଯିବା ବୋଲି। ବାକି ଇଥିର୍ ଆଗରୁ ବି ଭାଇ ଯେନ୍ଟାକି ଏଛେନ୍ରୁ ବି 2024 ହେଲା, ମୁଇଁ 2020 ସାୟଦ 20-21ରେ କାଣା ଦେଖିଥିଲି, ତାଙ୍କର ଅର୍କେଷ୍ଟ୍ରାରେ ବି ସେ ଇ ଷ୍ଟାଇଲ୍ରେ ଏକା ଗାଉଥିଲେ।
ଆମର ଦୁଃଖୀଶ୍ୟାମ ତ୍ରିପାଠୀ ପ୍ରେସିଡେଣ୍ଟ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଁ, ଇ କ୍ଲିପ୍ ନା କିନି ଛୁଆମାନେ କିନି ବହୁତଟେ ଧୁମ୍ ଛାଡ଼ୁଛନ୍, ନାଚୁଛନ୍, ଆର୍ ବଡ଼ ଭଲ୍ ଲୋକମାନେ ବି ଅଛନ୍, ଭଦ୍ର ବ୍ୟକ୍ତିମାନେ ବି ଅଛନ୍। ହେଲେ ସେମାନେ ତ କେହି ନି ଭାବବାର୍ କି ଏନ୍ତା କାଣା ହେଇଛେ ବୋଲି। ହେଲେ ରିସେଣ୍ଟଲି ଇହାଦେ ଯେନ୍ଟାକି ଚାଲିଛେ ଆମର୍ ରଥଯାତ୍ରା, ଆଉ ଇ ରଥଯାତ୍ରା ନେକିନି ସେ ବହୁତ ବଡ଼ ବିବାଦରେ ପଡ଼ିଯାଇଛନ୍। ଆଉ ସେ ଗାନାକେ ଆକ୍ଚୁଆଲି ଆଜି ବୋଲି ନାଇଁ, ସେ ଅର୍କେଷ୍ଟ୍ରାରେ ବହୁତ ଦିନୁ ଗାଇତେ ଆସୁଛନ୍, ଯାହା ଲାଗୁଛି ଯେ ଦେଖିତେ ଲାଗୁଛନ୍। ତ ଚାଲ, ସେ କାଁ ଯେ ଏନ୍ତା ଗାନା ଗାଉଥିଲେ, ତାକର ମୁହଁ ପଦେ ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର କଣ୍ଠଶିଳ୍ପୀ ରୁକୁ ସୁନା। ଆଉ ଗତ କିଛି ଦିନ ହେଲା ଖବର ଓଡ଼ିଶାର ଗୋଟେ ଫେସବୁକ୍ ପେଜ୍ରେ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଆଜି ମୁଁ ଶୁଣିବାକୁ ପାଇଛି ମାନେ କିଛି ଭାଇ ମୋ ନାଁରେ ଆଉ ହୁମନ୍ ସାଗର ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କେସ୍ ଦେଇଛନ୍ତି ବୋଲିକି। ଆକ୍ଚୁଆଲି ସେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ଖବର ଓଡ଼ିଶା, ସେ ପୁରା ଭିଡ଼ିଓ ଛାଡ଼ି ନାହାନ୍ତି, ସେ ବହୁତ ପୁରୁଣା ଭିଡ଼ିଓ, ସେମାନେ 2022ର ଭିଡ଼ିଓ, ସେଟା ଏବର ଭିଡ଼ିଓ ବି ନୁହଁ। ସେଟା ଆମେ ଗୋଟେ ଷ୍ଟୁଡ଼ିଓରେ ବସିଥିଲୁ, ଆମର ଲିଜର ଟାଇମ୍ ଥିଲା, ମାନେ ହୁମନ୍ ସାଗର ସହିତ ଆଉ ବି କିଛି କଳାକାର ଥିଲେ ଆଉ କିଛି ଲୋକମାନେ ବି ଥିଲେ। ସେଠି ସେମାନେ ମୋତେ ପଚାରିଥିଲେ ଯେ ଆପଣଙ୍କର ପବ୍ଲିକ ମାନେ ପ୍ରୋଗ୍ରାମରେ ବହୁତ ମାନେ ଭିଡ଼ ହୁଅନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଏନ୍ଜୟ କରନ୍ତି, କେମିତି? ତ ମୁଁ କହିଥିଲି ସେଠି ମୁଁ ଖାଲି ଗାଏନି, ମୁଁ କମେଡ଼ି ବି କରେ ଆଉ ମିମିକ୍ରି କରେ, ହିରୋମାନଙ୍କର ମିମିକ୍ରି କରେ, ସିଙ୍ଗର ମାନଙ୍କର ମିମିକ୍ରି କରେ। ମାନେ ଏ ଗୀତ ଏ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା, ସେ ଗୀତ ସେ ସିଙ୍ଗର ଗାଇଥିଲେ କେମିତି ଗାଇଥାନ୍ତା। ଆକ୍ଚୁଆଲି ଆମେ ମାନେ ନଲିଆ ତଲେ ବଲିଆ ଝୁରି ଗୋଟେ ବହୁତ ବଡ଼ ହିଟ୍ ଥିଲା ମାନେ ଓଡ଼ିଶାର, ଯୋଉଟାକି ଶାନ୍ତନୁ ସାହୁ ସାର୍ ଗାଇଥିଲେ ଆଉ ଆକ୍ଟିଂ କରିଥିଲେ ଆମର ସୁପରଷ୍ଟାର ବବି ମିଶ୍ର ସାର୍। ଆଉ ସେଟା ବହୁତ ମାନେ ଓଡ଼ିଶାବାସୀ ପ୍ୟାର ଦେଇଥିଲେ। ସେ ଗୀତ ଯଦି ଆମର ମାନେ ଭଜନ ସମ୍ରାଟ ଦୁଃଖୀଶ୍ୟାମ ତ୍ରିପାଠୀ ସାର୍ ଯଦି ଗାଇଥିଲେ କେମିତି ଟେକ୍ନିକରେ ଗାଇଥାନ୍ତି, ସେ ଜିନିଷଟା ମୁଁ ମାନେ ସେଟା ଆମେ ଗାଉଥିଲୁ କି ନଲିଆ ତଲେ ବରିଆ ଝୁରି ଯଦି ସେ ଦୁଃଖୀଶ୍ୟାମ ସାର୍ ଗାଇଥିଲେ କେମିତି ପେଟରେ ଗାଇଥିଲେ। ତାର ଆଗରୁ ଆଉ ବି ଗୀତ ଥିଲା, କିନ୍ତୁ ଏ ମାନେ ସବୁ ଟୋଟାଲ ଭିଡ଼ିଓକୁ ଦେଖା ହେଇନି, ଖାଲି ଗୋଟେ ଜିନିଷକୁ ଦେଖା ହେଇଛି।
ଆଉ ଏଠି ହୁମନ୍ ସାଗର ସହିତ ଆଉ ବି ବହୁତ ଥିଲେ, କିନ୍ତୁ ହୁମନ୍ ସାଗରଙ୍କର କୌଣସି ମତବ୍ୟକ୍ତ ନଥିଲା। ସେ ଖାଲି ମୋର ଗାଇବା ତରିକାକୁ ଦେଖିକି ହସିଛନ୍ତି, ତାଙ୍କର କୌଣସି ମାନେ ଏଠି ଇନଭଲ୍ଭ ନାହିଁ।
ଆଉ ତମେ ମାନେ ଶୁନି ସାରବନ ଯେନ୍ଟାକି ରୁକୁ ସୁନା ଆଜ୍ଞା କହିଥିଲେ କି ଖବର ଓଡ଼ିଶାରେ ତାକର ଇ କ୍ଲିପ୍ଟା ଭାଇରାଲ ହେଇଥିଲା। ଆଉ ଇ କ୍ଲିପ୍ କିନି ଏଛିନଟା ନାଇଁ, ସେ ଯେନ୍ଟାକି ଗୋଟେ ବର୍ଷ ତଲରଟା। ଆଉ ସେ ଗୋଟେ ବର୍ଷ ତଲରଟା ବି ହଉଛି କିନି, ସେଟା ବି ହଉଛେ ଜଣେ ମୁଇଁ ଜଣେକର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ବି ଦେଖିଥିନି, ସେଟା ହଉଛେ ରିଷି ଲୁହା ଅଫିସିଆଲ ଚ୍ୟାନେଲ୍ ଥି। ଦେଖ, ଦେଖିପାରୁଥିବ, ସାଇଡ଼୍ରେ ଲଗେଇ ଦେଇଛେଁ। ଆଉ ଇ କ୍ଲିପ୍ଟା ସେଟା ତାକର ଚ୍ୟାନେଲ୍ରେ ବି ଦେଖିଥିନି। ଆଉ ସେଟା ଇହାଚିନି ସେନେ କେନ୍ତା କେନ୍ତା କମେଣ୍ଟ ମାନେ ଆସୁଛେ, ଯେନ୍ଟାକି ମାନେ ଗୋଟେ ବର୍ଷ ହେଲାନ, ବର୍ଷେ 1.5 ବର୍ଷ ଉପରେ ହେବାନ ବି। ବାକି ସେନେ ଆଗରୁ କମେଣ୍ଟ ମାତ୍ର ଗୁଟେ ନ ଆଇଥିଲା, ଆଉ ସେନେ ଆଇଥିଲା କାଣା କମେଡ଼ି କରୁଛ ବୋଲିକରି। ଆଉ ତାର୍ପରେ ଏବେ ଜଷ୍ଟ ରିସେଣ୍ଟଲି ଯେନ୍ଟା ଭାଇରାଲରେ ଯାଉଛେ ଇ ଭିଡ଼ିଓଟା, ବୋଲେ ଇ ଭିଡ଼ିଓର କ୍ଲିପ୍ରେ କିନି ତମେ ଦେଖିପାରବ କେନ୍ତା ମେସେଜ୍ ମାନେ ହେଇଛେ। ଜଣେ ଭାଇ କହିଛନ୍ କି ଅଣ୍ଡା ମାଡ଼ ଆଉ ଗୋବର ମାଡ଼ ଖାଇବାର୍ ଲାଗି ପ୍ରସ୍ତୁତ ଥରେ ଦୁଇ ମୂର୍ଖ ବୋଲି କହିଛନ୍। ଆଉ ଜଣେ ଭାଇ କହିଛନ୍, ଶଲା ଅତି ଦିନରେ ମରିବ, ବୋଲେ କମ୍ ଦିନେ ମରବୁ ରେ ଶଲା ବୋଲିଛନ୍ ତାର୍ ମାନେ। ଆଉ ଜଣେ ଭାଇ କହିଛନ୍ ଯେ ଶଲାକେ ତାରେ ପିଟ ବୋଲିକିରି। ତ ହେନ୍ତା ବହୁତ କିଛି ଲୋକମାନେ, ହେନ୍ତା ତ ବହୁତ କିଛି ଲୋକ କମେଣ୍ଟ କରିଛନ୍। ବାକି ଇଟା କହେମି ଯେ କିନି ଅର୍କେଷ୍ଟ୍ରାର ଇଥିର୍ ଆଗରୁ ବି କିନି ରୁକୁ ସୁନା ଯେନ୍ଟାକି ଗଉଥିଲେ, ତାକର କ୍ଲିପ୍ଟା ବି ଦେଖିନିଅ। ଅର୍କେଷ୍ଟ୍ରାର ଦୁଇ ତିନିଟା କ୍ଲିପ୍ ବି ମୋର୍ ପାଖେ ଅଛେ, ତ ଇଟା ବି ଦେଖିନିଅ।
ତାକର ଗାଇବା ଷ୍ଟାଇଲ ଅଲଗା। ଆରେ ନଲିଆ ତଲେ ବଳିଆ ଝୁରି ଖଲବଲା। ଯଦି ସେ ଗୀତକେ ଜବରଦସ୍ତି ଦୁଃଖୀଶ୍ୟାମ ତ୍ରିପାଠୀକେ ଗା ବେଲେ ସେ ବିଚରା କେନ୍ତା ଗାବା? ଆରେ ନଲିଆ ତଲେ ବଳିଆ ଝୁରି ଖଲବଲା, ନଲିଆ ତଲେ ବଳିଆ ଝୁରି ଖଲବଲା, ନଲିଆ ତଲେ ବଳିଆ ଝୁରି ଅନୁଷ୍ଠାନି ଚଲେ କରି, ଅନୁଷ୍ଠାନି ଚଲେ କରି ଛାପୁକି।
ଅର୍କେଷ୍ଟ୍ରାରେ ଏନ୍ତା କିଛି ଗାଉଥିଲେ, ଫିର୍ ବି ଆଗରୁ କେହି ମାନେ ଅବଜେକ୍ସନ୍ ନାଇଁ କରତେ କି କେହି ବି ନାଇଁ କହିତେ। ବାକି ହେନ୍ତା ଗେଇତେ ଆସିଥିଲେ। ଏବେ କାଣା ରିସେଣ୍ଟଲି ମାନେ ରଥଯାତ୍ରା ସିଜନରେ କିଏ ଜଣେ ଅପଲୋଡ଼ କରିଦେଇଛେ ହେ ଜିନିଷ୍କେ, ହେ ସ୍ୱରରେ ଏନ୍ତା ମାନେ ସମ୍ବଲପୁରୀ ଗାନାକେ ଗେଇ ଦେଇଛନ୍, ଯେନ୍ଟାକି ଭଜନ ସ୍ୱରରେ। ତ ହେଥିର୍ ଲାଗି ବିବାଦରେ ପଡ଼ିଯାଇଛନ୍ ଇହାଚିନି ରୁକୁ ସୁନା ଆଉ ହୁମନ୍ ସାଗର। ତ ଚାଲ ଠିକ୍ ଅଛେ, ଫିର୍ ବି ହୁମନ୍ ସାଗର କାଣା କହୁଛନ୍ ତାକର୍ନୁ ଦୁଇ ପଦ ଶୁନମା।
ଆପଣ ଗୋଟେ ଷ୍ଟୁଡିଓରେ ବସିକିରି ଚାରି ଜଣ ପାଞ୍ଚ ଜଣ ମିଶିକି
ଷ୍ଟୁଡିଓରେ ଗୋଟେ ରେକର୍ଡିଂ କେବେ କେମିତି ହଉଛି ଆଜ୍ଞା, ଆମେ କଣ ଡିଟେଲ ଜାଣିଛୁ?
ଆପଣ ସେ ଯଦି ସେ ଗାଇଲା ବେଳେ ଆପଣ ପାଳି ଧରିଛନ୍ତି ନା ନାହିଁ କୁହନ୍ତୁ?
ପାଳି କୋଉଠି ଧରିଲି?
ଆଜ୍ଞା?
ମୁଁ ହସୁଥିଲି because
ନାଇଁ, ପାଳି ଧରିଛନ୍ତି ନା ନାହିଁ?
ପାଳି କୋଉଠି ଧରିଲି?
ଆଚ୍ଛା, ହଉ, ଠିକ ଅଛି।
କାଣା ପାଲିଆ ନି ଧରିଥିର୍ କହୁଛ ହୁମନ୍ ସାଗର ଆଜ୍ଞା? ତମେ ନି ଧରିଥିର୍ ପାଲିଆ ହୋ, ତମେ ତ ଖାଲି ମୁଲକି ହସା ମାରୁଥିଲ। ହେଟା ମୁଇଁ ପାଲିଆ ଧରିଥି, ମୁଇଁ ଥିନି ସୁନା ଆଜ୍ଞା ସାଙ୍ଗେ। ବାକି ମୁଇଁ ଏତ୍କି କହେବାକେ ଚାହୁଁଛେଁ ରୁକୁ ସୁନା ଆଉ ହୁମନ୍ ସାଗର ଆଜ୍ଞାକୁ ଯେ ସେମାନେ ଇହାଚିନି ଟୋଟାଲ୍ ମାନେ ଓଡ଼ିଶାବାସୀ ତାଙ୍କୁ ମାନେ ପୁରା ଖରାପ ଭାବୁଛନ୍ ସମସ୍ତେ କି ଆମର୍ ଜଗନ୍ନାଥ କଲଚର୍କେ ସେମାନେ ନିଜେ ବଦନାମ କଲା ବାବୁର କିଛି କହିଛନ୍, କିଛି ଗାଇଛନ୍ ବାଗିର୍ ଲାଗୁଛେ। ଆଉ ଏନ୍ତା କିଛି ଭୁଲ ଆଗକେ ନେଇ ହେବାର୍ ଲାଗି ସେମାନେ ସବକର୍ ସାମନେ ନ୍ୟୁଜ୍ ମାଧ୍ୟମରେ ନାଇଁ ତ ତାକର୍ ଫେସବୁକ୍, ତାକର୍ ଯେନ୍ ଅଛି ତାକର୍ ଇନଷ୍ଟାଗ୍ରାମ କି ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ନିଜେ ମାଫି ମାଗବାକେ ପଡ଼ବା। ଆଉ ସେ ନିଜେ ଆଉ ଗୋଟେ କ୍ଲିପ୍ରେ ମାଫି ମାଗି ସାରିଲେନ ହେମନ୍ତ, ସରି, ଆମର୍ ରୁକୁ ସୁନା।
ମାନେ କହିବାକୁ ଚାହିଁବି, ଯଦି ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ। ଆର୍ ଏବେ ରିସେଣ୍ଟଲି ଦୁଇ ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଅଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି।
ଆଉ ଯାହା ବି ହେବା, ଦର୍ଶକମାନଙ୍କର ଲାଗି ଏକା ଆପଣମାନେ ମାନେ ଷ୍ଟାର୍ ଆଏ। ଆଉ ଆମେମାନେ ନି ଦେଖିଲେ ଆପଣମାନେ କେନ ଷ୍ଟାର୍ ହେବେ? ତେଣୁକରି ଭଲ୍ ଭଲ୍ ଭଜନକେ ଭଲ୍ ହିସାବେ ଗଉନ୍, ଯେନ୍ଟାକି ଯେନ୍ ତରିକାରେ ଗାଇବା କଥା ସେ ତରିକାରେ ଗାଉନ୍। ଏନ୍ତା କିଛି କୌଣସି ଭଜନର ଅପମାନ ନାଇଁ କରୁନ୍। ଆମେ ଏତ୍କି ସଜେଷ୍ଟ କର୍ମୁ ରୁକୁ ସୁନା ଆଉ ଆମେ ହୁମନ୍ ସାଗର ଆଜ୍ଞାକୁ। ତ ଯଦି ବି ଟିକେ ଅଛି ଆପଣଙ୍କର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିଦେବ। ତ ମିଲମା ଗୋଟେ ଫିର୍ ନୂଆ ଭିଡ଼ିଓ ଥି, ସେତେବେଲେ ଟେକ୍ କେୟାର, thank you.